୨୦୩୦ ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଭାରତ। ସବୁ ରାଜ୍ୟରେ ୧୦୦ ଦିନିଆ କ୍ୟାମ୍ପେନ ଆରମ୍ଭ। ଭୁବନେଶ୍ୱରରେ ଗଡ଼ିଲା ବାଲ୍ୟ ବିବାହ ମୁକ୍ତି ରଥ। ରୁଚିକା ସାମାଜିକ ସଂଗଠନ, ଜଷ୍ଟ ରାଇଟ୍ ଫର ଚିଲଡ୍ରେନ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କ୍ୟାମ୍ପେନ। ସାମିଲ ହେଲେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମେତ ସରକାରୀ କର୍ମଚାରୀ ଓ ବାଲ୍ୟ ବିବାହରୁ ମୁକ୍ତ ହୋଇଥିବା ଶତାଧିକ ଯୁବତୀ। ଏନ୍ଏଚ୍ଏଫ୍ଏସ୍ ସର୍ଭେ ଅନୁଯାୟୀ ବର୍ତ୍ତମାନ ସାରା ଦେଶରେ ୨୩% ଝିଅ ବାଲ୍ୟ ବିବାହର ଶିକାର ହେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ୨୧% ରହିଛି। ରାଜ୍ୟର ୮ ଜିଲ୍ଲାରେ ଦେଶର ହାରଠାରୁ ଅଧିକ ରହିଛି। ସର୍ବାଗ୍ରେ ରହିଛି ନବରଙ୍ଗପୁର। ଏଠାରେ ବାଲ୍ୟ ବିବାହ ୩୭% ରହିଛି। ସେହିପରି ଦ୍ୱିତୀୟରେ ନୟାଗଡ଼ ଓ ତୃତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ପ୍ରତି ୫ ଜଣ ଝିଅଙ୍କ ମଧ୍ୟରେ ଜଣଙ୍କର ବାଲ୍ୟ ବିବାହ ହେଉଥିବାରୁ ଏହାକୁ ନେଇ ବଢ଼ିଛି ଉଦ୍ବେଗ। ବର୍ତ୍ତମାନ ସୁଦ୍ଧା ୪୫୦ ଗାଁକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। ୩୦୦ ବିଭିନ୍ନ ଧର୍ମାନୁଷ୍ଠାନ ଓ ୫୫୦୦ ଝିଅଙ୍କୁ ବାଲ୍ୟ ବିବାହରୁ ମୁକ୍ତ କରାଯାଇପାରିଛି। ୨୦୨୪ରୁ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରହିଛି।
ମୁଁ ଯେତେବେଳେ ହଠାତ୍ ଜାଣିଲି, ମାନେ ମୁଣ୍ଡ କାମ କଲାନି ଆଉ। ମୁଁ ଘରେ ବୁଝେଇଲି, ଘରେ କହିଲେ ନାଇଁ, ଭଲ ଇଏ ଆସିଛି, ବାହା ହେଇଯିବାଟା ବେଟର୍ ହେବ। ତାପରେ ପୁଣି ଘରେ ବୁଝେଇଲି, ଘରେ ଯେମିତି ବି ମନା କରିଥିଲେ, ମୁଁ ଯାଇକି ଆମର ଯେଉଁ କମିଟି ଅଛି, ରୁଚିକା କମିଟି, ସେଠି ଜଣେଇଥିଲି। ସିଏ ମ୍ୟାମ୍ ଯିଏ ଆମର ଥିଲେ, ସିଏ ଆସି ଘରେ ବୁଝେଇଲେ। ତାପରେ ମମି ବାବା ରାଜି ହେଲେ, ବୁଝିଲେ, ତା କହିଲେ କି ତୁ ଯାହା ପଢ଼ିବାକୁ ଚାହୁଁଛୁ ପଢ଼େ। ତ ପଢ଼େଇ ସାରିଲା ପରେ ଏବେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି ଆଉ।
ବାଲ୍ୟ ବିବାହ ଏତେ କମ୍ ବୟସରୁ କରନ୍ତୁ ନାହିଁ। କମ୍ ବୟସରୁ ବାଲ୍ୟ ବିବାହ କରିଲେ ବହୁତ ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର କ'ଣ ହେଲ୍ଥର କିଛି ପ୍ରୋବ୍ଲେମ୍ ଥାଏ ଆଗକୁ ବହୁତ କିଛି। କମ୍ ବୟସରୁ ମ୍ୟାରେଜ୍ କଲେ ତ ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବ। ତ ତାଙ୍କ ପାଇଁ ହିଁ ଭଲ। ସେମାନେ ଏତେ ବୁଦ୍ଧି ବି ତାଙ୍କର ହେଇନଥିବ, କ'ଣ କରିବେ ଆଗକୁ କ'ଣ ନାହିଁ। ସେଇଥିପାଇଁ ବାଲ୍ୟ ବିବାହ କରିବା ଭଲ ନୁହେଁ।
ବାଲ୍ୟ ବିବାହ ମୁକ୍ତ ପାଇଁକି ବର୍ତ୍ତମାନ ସବୁ ଗାଁକୁ ବାଲ୍ୟ ବିବାହ ମୁକ୍ତ କରାଯିବ। ସବୁ ପ୍ରୋଗ୍ରାମ ଅଫିସର, ସବୁ DSW ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେମାନେ ସେମାନଙ୍କ ସାଙ୍ଗରେ ମିଶିକରି ଆମେ କାମ କରୁଛୁ। ବର୍ତ୍ତମାନ ସୁଦ୍ଧା ୪୫୦ ଗାଁକୁ ଆମେ ବାଲ୍ୟ ବିବାହ ମୁକ୍ତ କରିସାରିଲାଣୁ। ଆଗାମୀ ଦିନରେ ଆମେ ପୁରା ଖୋର୍ଦ୍ଧା ଜିଲ୍ଲାକୁ, ଆମେ ଯେଉଁ ଚାରିଟା ଜିଲ୍ଲାରେ କାର୍ଯ୍ୟ କରୁଛୁ ଏବେ, ଚାରିଟା ଜିଲ୍ଲାର ପୁରା ଚାରିଟା ଜିଲ୍ଲାକୁ ଆମେ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବୁ ଜିଲ୍ଲା ପ୍ରଶାସନ ସହିତ ମିଶିକରି।
ବାଲ୍ୟ ବିବାହ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ୱାର୍ଡେନଙ୍କୁ ବାଲ୍ୟ ବିବାହ ନିରୋଧ ସୂଚନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏହା ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ଏହି କାର୍ଯ୍ୟ କରୁଛନ୍ତି। ଏହା ଏକ ଜଘନ୍ୟ ସାମାଜିକ ଅପରାଧ। ଏହାକୁ ରୋକିବାକୁ ହେଲେ କଡ଼ାକଡ଼ି ଆଇନ ସହ ବ୍ୟାପକ ସଚେତନତା ଜରୁରୀ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ये जो बाल विवाह मुक्त भारत कैंपेन है, इसको हमने 2 साल पहले 75,000 महिलाओं के साथ शुरू करा था, जो आज एक बहुत बड़ा अभियान बन गया है और जस्ट राइट फॉर चिल्ड्रन भारत सरकार के साथ मिलके 450 ज़िलों में 250 सामाजिक संगठनों के साथ काम कर रहा है।
ବାଲ୍ୟ ବିବାହ ଗୋଟିଏ ସାମାଜିକ କଳଙ୍କ, ସାମାଜିକ କଳଙ୍କ। ଶିଶୁମାନେ ଆମ ଦେଶର ସମ୍ପଦ ଏବଂ ସେହି ଶିଶୁମାନଙ୍କୁ ଅଲଗା ବାଟରେ ଯାଇ ସେମାନେ ପୁଣି ସମାଜ ପାଇଁ ଅନ୍ୟ ଏକ ବୋଝ ସୃଷ୍ଟି କରିବାକୁ ସମସ୍ତେ ନାପସନ୍ଦ କରନ୍ତି। ବାଲ୍ୟ ବିବାହ ରୋକିବା ପାଇଁ ଆଇନ ଅଛି। ପ୍ରଣୀତ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଏବଂ ସେଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି କରାଯିବା, ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଏହି ଅବସରରେ ବାଲ୍ୟ ବିବାହ ପ୍ରଥା ରୋକିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇବା ସହ ଏକ ପୋଷ୍ଟର ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ।